ଜୟ ଜଗନ୍ନାଥ ବନ୍ଧୁମାନେ, ଚିଠି ମୋର ଟିକି ଚଢ଼େଇ କାର୍ଯ୍ୟକ୍ରମକୁ ମୁଁ ଆର୍ ଜେ ମଧୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପଢ଼ିବା ପାଇଁ ଯାଉଛି ସତ୍ୟବତୀ ସ୍ଵାଇଁ ମ୍ୟାଡ଼ାମ୍ ଲେଖିଥିବା ଗୋଟିଏ ଚିଠି। ପ୍ରିୟତମ ମଣିଷ ମୋର, ପ୍ରେମ କାଳେ ଦେଇ ଶିଖେ, ଖୁସି ଦିଏ। ହଁ ତ, ହଁ ତ, ପ୍ରମାଣ ମୋ ହାତରେ। ମୁଁ ତ ଭାବପ୍ରବଣ ଡଙ୍ଗାର ନିର୍ବୋଧ ଯାତ୍ରୀଟିଏ। କାଗଜ ଡଙ୍ଗା ପରି ଭାସିଯାଏ ଟିକେ ଆତ୍ମୀୟତାର ଚହଲାରେ, ବତୁରିଯାଏ ଠୋପିଏ ଭଲ ପାଇବାରେ। ସହଜେ ବିଶ୍ୱାସ ଆଉ ଭରସା କରି ଆସ୍ଥା ରଖିଦିଏ। ଭଲ ପାଏ, ଭଲ ପାଏ ବାବା, ଆହୁରି ଭଲ ପାଏ ଭାବ। ମୋର କେଉଁ ଜନ୍ମର ପୁଣ୍ୟ କେଜାଣି ପାଇଲି ଆପଣମାନଙ୍କୁ। ଗୋଟେ ଦୃଢ଼ ଆଉ ଶକ୍ତ ଭାବ ବନ୍ଧନରେ ବାନ୍ଧି ଦେଇଛନ୍ତି ମୋତେ। ଗତକାଲି ଜନ୍ମ ହୋଇଥିଲି ବୋଲି ପ୍ରତ୍ୟୟଟିଏ ଭରି ଖୁସି ଟିପେ ଦେଲେ। ନିହାତି ମହରଗ ନାଇଁ ଖୁସି। ମୋ ଜନ୍ମଦିନରେ ନଥିଲା କେକ୍, ମୋ ଜନ୍ମଦିନରେ ନଥିଲା କେକ୍, ଲାଇଟ୍, ବେଲୁନ୍, ପାର୍ଟି ସାର୍ଟି। କାରଣ ମୁଁ କ'ଣ ମୋର ଅନ୍ୟ ଭାଇ ଭଉଣୀ ମଧ୍ୟ କେବେ ଜନ୍ମ ହୋଇଥିଲେ ଏକଥା କେହି ମନେ ରଖିବାର ଆବଶ୍ୟକତା ମଣି ନାହାନ୍ତି, ଏପରିକି ମୋ ଆତ୍ମୀୟମାନେ ମଧ୍ୟ। କିନ୍ତୁ ହଁ, କିନ୍ତୁ ଥିଲା ଆପଣମାନଙ୍କର ସ୍ନେହ, ପ୍ରେମ, ଶୁଭେଚ୍ଛାର କେକ୍। ମୁଁ ପାର୍ଟି କରୁଥିଲି ପ୍ରତ୍ୟେକଙ୍କ ହୃଦୟ ସହିତ ଶୁଭେଚ୍ଛା ପଢ଼ି। ସଜ ହୋଇଥିଲା ମୋ ମନ ଘର ଆପଣମାନଙ୍କ ମୁହଁକୁ ମନେ ପକାଇ କୁରୁଳି ଉଠୁଥିବାର ଉଜ୍ଜଳତାରେ। ସତରେ ସତରେ କେତେ ସୁନ୍ଦର ଥିଲା ଏ ଜନ୍ମଦିନ ମୋର। ଆପଣମାନଙ୍କର ଭାବର ଗୀତ ଶୁଭୁଥିଲା ମୋ ଭିତରେ ମୋତେ ପ୍ରୀତିମୟ କରି। ସ୍ମୃତି, ଦୃଷ୍ଟି ଓ ଶ୍ରୁତି ଶକ୍ତି ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରେରଣା, ପ୍ରୋତ୍ସାହନ ଆଉ ଭଲ ପାଇବାକୁ ପୂଜାରିଣୀ ସାଜି ହୃଦୟରେ ସାଇତି ରଖିବି ପୁଞ୍ଜି କରି। ଆପଣମାନେ ହେଲେ ସମସ୍ତେ ମୋର ହୃଦୟର ପ୍ରିୟତମ ମଣିଷ। ନା ନେଉନାହିଁ ମୁଁ କାହାର, ନା ନେଉନାହିଁ ମୁଁ କାହାର, କାରଣ ମୁହଁ ବହି ଆଉ ହ୍ୱାଟ୍ସଆପ୍ର ସମସ୍ତ ବନ୍ଧୁ ତ ମୋର। ମୋ ହୃଦୟର ଅସରନ୍ତି ପ୍ରେମ, ସମ୍ମାନ ଆଉ ସୁମନସର ହକଦାର ଆପଣମାନେ। ରହୁଛି, ରହୁଛି ସର୍ବ ଶୁଭ କାମନା ସହିତ। ଇତି ଆପଣମାନଙ୍କର ସତ୍ୟବତୀ। ଚିଠି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏଇ ଚିଠିଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।